ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷା ଭାବେ ମାନ୍ୟତା ପ୍ରଦାନ ପାଇଁ ଦାବି। ସାନ୍ତାଳୀ ଶିକ୍ଷାକୁ ପରିଚାଳନା ଓ ତ୍ୱରାନ୍ୱିତ କରିବା ପାଇଁ ବୋର୍ଡ ଓ କାଉନସିଲ୍ ଗଠନ କରାଯାଇଛି। ଏଥିରେ 2007 ମସିହା ନିଯୁକ୍ତପ୍ରାପ୍ତ ଶିକ୍ଷକଙ୍କୁ ନିୟମିତ କରିବା, ଓଲଚିକ୍ ଭାଷାକୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା, ଆଦିବାସୀ ସମ୍ପ୍ରଦାୟର ସାର୍ନା ଧର୍ମକୁ କୋଲମ ଜୋନ୍ରେ ସ୍ଥାନ ଦେଇ ଓଡ଼ିଶା ବିଧାନସଭାରୁ ପାରିତ କରି କେନ୍ଦ୍ରକୁ ପଠାଇବା, ସମ୍ବିଧାନ ପଞ୍ଚମ ଅନୁଯାୟୀ ମାଝୀ ପାରଗନାମାନଙ୍କୁ ମାନ୍ୟତା ପ୍ରଦାନ, ଓଡ଼ିଶାର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ପରୀକ୍ଷାରେ ସାନ୍ତାଳୀ ଭାଷାକୁ ଅନ୍ତର୍ଭୁକ୍ତ କରିବା, ସେହିପରି ଜାତୀୟ ଶିକ୍ଷାନୀତି 2020ରେ ସାନ୍ତାଳୀ ଭାଷାକୁ ସ୍ଥାନ ପ୍ରଦାନ, ଆଦିବାସୀ ବିରୋଧୀ ବନ ସଂରକ୍ଷଣ ଓ ସଂଶୋଧନ ବିଲ୍ 2023କୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ଆଦି ପ୍ରମୁଖ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଘେରାଉ କରିଥିଲେ। ଢେଙ୍କାନାଳ ସ୍ଥିତ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ନିଜର ପାରମ୍ପରିକ ବସ୍ତ୍ର ଓ ବାଦ୍ୟଯନ୍ତ୍ରରେ ବାହାରି ସହର ପରିକ୍ରମା କରିବା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲା ସଂଗଠନର ମୁଖ୍ୟ ପରିଚାଳକ ଭକ୍ତଚରଣ ମୁର୍ମୁ, ପୂର୍ବତନ ସଭାପତି ପ୍ରତାପ ମାରାଣ୍ଡି, ସମ୍ପାଦକ ସହଦେବ ଟୁଡୁ, ମାଧବ ମାରାଣ୍ଡି, ପୀତାମ୍ବର ମାରାଣ୍ଡି, ନରେନ୍ଦ୍ର ହେମ୍ବ୍ରମ, ରାମ ମୁର୍ମୁ, ନମିତା ମୁର୍ମୁ ପ୍ରମୁଖ ମୁଖ୍ୟ ସଂଗଠକଙ୍କ ନେତୃତ୍ୱରେ କାମାକ୍ଷାନଗର ଉପଖଣ୍ଡର 500ରୁ ଉର୍ଦ୍ଧ୍ୱ ଆଦିବାସୀ, ସାନ୍ତାଳୀ ସଂଗଠନ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ସଂଗଠନର ରାଜ୍ୟ ସଭାପତି ନାରାୟଣ ମୁର୍ମୁଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ସମେତ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ରାଉରକେଲା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଦି ଆଦିବାସୀ ବହୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।